କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ଶିବ ମନ୍ଦିର କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଶନିବାର ପୂର୍ବାହ୍ନ ସମୟରେ ପୂର୍ବତନ ବିଆର୍ଏମ୍ସି ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସ୍ଥାୟୀ ବିକାଶ ଲକ୍ଷ୍ୟ ଓ ଅଗ୍ରୱାଲ ଡାଇବେଟିସ୍ ସେଣ୍ଟରର ମିଳିତ ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଡାଇବେଟିସ୍ ଡାକ୍ତର ପ୍ରମୋଦ ଅଗ୍ରୱାଲ ଯୋଗଦେଇ 90ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ରବୀନ୍ଦ୍ର ମିଶ୍ର, ଆଇନଜୀବୀ ପ୍ରଦୀପ କୁମାର ବେହେରା, ଲକ୍ଷ୍ମୀ ନୃସିଂହ ସାହୁ, ବି ଜନାର୍ଦ୍ଦନ ରେଡ୍ଡି, ଉମାଶଙ୍କର ସାହୁ, କୀର୍ତ୍ତନ ସାହୁ, ସ୍ୱପ୍ନା ବେହେରା, ଦୀପ୍ତିମୟୀ ସାହୁ, କେ ଇନ୍ଦୁ, ମାମାଲି ସେଠୀ, ରାଧାରାଣୀ ସାମନ୍ତରାୟ, ବଦ୍ରି ନାରାୟଣ ପାତ୍ର, କାମ୍ପନିଧି ସହି, ଜୟସେନ ସାହୁ, ସ୍ୱରାଜ୍ୟ ପଟ୍ଟନାୟକ, ଶିବରାମ ବେହେରା, ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଶିବିରକୁ ସହଯୋଗ କରିଥିଲେ।
ହଁ, ଟେଷ୍ଟ କରିଦେବ। କଲ କି? କଲୁନି ସେକେଣ୍ଡଟା କାଳେ ପଳେଇଲା ସେ।
ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ୍। ଆଜ୍ଞା, ଯେଉଁ ଗାଁରେ ଲୋକ ପ୍ରାୟ ଲୋକ ଜାଣିନଥିଲେ କାହା ଦେହରେ ରୋଗ ଅଛି, ରୋଗ ନାହିଁ। ମୁଁ ଆସିବା ପରେ ଜାଣିବାକୁ ପାଇଲି, ସେମାନେ କାହାର ବିପି ଅଛି, କାହାର କିଏ କିଛି ଜାଣିନଥିଲେ। ଏ ଯେଉଁ କ୍ୟାମ୍ପ SBL କରିଛି, ଏହା ଏକ ଉଚ୍ଚକୋଟୀର ପ୍ଲାନ୍, କାରଣ ଯେଉଁ ଲୋକମାନେ ତାଙ୍କ ରୋଗ ବିଷୟରେ ଜାଣିନଥିଲେ, କିନ୍ତୁ ଏ ଗାଁରେ ଅଧିକାଂଶ ଲୋକ ବହୁତ ଭଲ ଅଛନ୍ତି, କାରଣ ଏ ଗାଁ ଇମ୍ୟୁନିଟି ଏକଦମ ବଢ଼ିଆ ଅଛି। ଏବଂ ଫ୍ରି କ୍ୟାମ୍ପ କରି ଏ ଯେଉଁ ଯୁବକମାନେ ଯେଉଁ SBL group ଦ୍ୱାରା ଏ ଯେଉଁ ପ୍ରୋଗ୍ରାମ୍ ଆୟୋଜନ କରିଛନ୍ତି, ସେଥିପାଇଁ ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ, ଯେଉଁ ଜାଗାରେ ଡାକ୍ତର ପହଞ୍ଚି ପାରୁନାହାନ୍ତି, ସେ ଜାଗାରେ ପହଞ୍ଚନ୍ତୁ ଏବଂ ଏପରି ଭଲ କାମ କରନ୍ତୁ ଏବଂ ଲୋକଙ୍କର ଉପକାର କରନ୍ତୁ।
ମୁଁ ଡକ୍ଟର ପ୍ରମୋଦ ଅଗ୍ରୱାଲ, ସିନିୟର ମେଡ଼ିସିନ ଆଉ ଡାଇବେଟିସ୍ ସ୍ପେଶାଲିଷ୍ଟ, ବ୍ରହ୍ମପୁର।
ଏଠି କ'ଣ ରହିଛି ଆଜି ଏଠି ମେଗା କ୍ୟାମ୍ପ?
ଆଜି ଏମାନେ ଯେଉଁ ସ୍ଥାୟୀ ବିକାଶ ଲକ୍ଷ୍ୟ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କଲେ ବୋରିଗାଁରେ ଆଣ୍ଡ ବହୁତ ସକ୍ସେସଫୁଲ୍ ହେଲା। ଆରାଉଣ୍ଡ 80 to 90 patients ଆସିଲେ। ସେଥିରେ ମୁଖ୍ୟତଃ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଅନ୍ୟାନ୍ୟ କମନ୍ ରୋଗର ପେସେଣ୍ଟସ୍ ଆସିଲେ। ଆୱାରନେସ୍ ଟିକେ କମ୍ ଅଛି, ବଟ୍ ଆୱାରନେସ୍ ବଢ଼ିଲେ ନିଶ୍ଚୟ ପେସେଣ୍ଟ ଅଧିକା ହେବେ ଆଉ ଲୋକ ଉପକୃତ ହେବେ ଏଥିରେ।
କେତେ ପେସେଣ୍ଟ ଆସିଥିଲେ ଏଠିକୁ?
ଆରାଉଣ୍ଡ 90 ପେସେଣ୍ଟସ୍ ଆସିଲେ probably, and within 2 hours, 2 ଘଣ୍ଟା ଭିତରେ ଆମେ ସେ 90 ପେସେଣ୍ଟ ଦେଖିଲୁ। ମେଡ଼ିସିନ୍ସ ବି ଦିଆହେଲା, ତାଙ୍କର ସୁଗର ଟେଷ୍ଟିଂ କରାହେଲା, BP testing କରାହେଲା, ଅନ୍ୟାନ୍ୟ କମ୍ପ୍ଲେନ୍ସ ଦେଖାହେଲା, ମେଡ଼ିସିନ୍ ଦିଆହେଲା।
ଏସବୁ ଫ୍ରିରେ ହେଲା ନା ସାର୍?
ସବୁ ଫ୍ରିରେ ହେଲା ଏଠି।
ସୁରେଶ ଚନ୍ଦ୍ର ସାହୁ।
କ'ଣ ରହିଛି ଏଠି କ୍ୟାମ୍ପ?
ଏଠି କ୍ୟାମ୍ପ ହେଉଛି ଆମର ସ୍ଥାୟୀ ବିକାଶ ଲକ୍ଷ୍ୟର ଆଜି ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ କରାହେଇଥିଲା। ଏହି ଶିବିରରେ ଆମର ମାନନୀୟ ଡକ୍ଟର ପ୍ରମୋଦ ଅଗ୍ରୱାଲ ଆମକୁ ସହଯୋଗ କରିଥିଲେ, ହାତ ବଢ଼େଇଥିଲେ ଏବଂ ତାଙ୍କର ଭୂମିକା ଅତି ଅତି କୋଟିର। କିନ୍ତୁ ଆଜିକା ସମୟରେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମକୁ ଆଜି ଯେଉଁ ଏ କ୍ୟାମ୍ପରେ, ଏ ଯେଉଁ ଶିବିରରେ ସେବା ଦେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ, ଏ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ, ଆଉ ଯେଉଁ ଏ ଆମର ବିକାଶ SBL, ସେ ଯେଉଁ ଆଜି ଆମ ବୋରିଗାଁ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି, ଆଉ ତାଙ୍କୁ ମଧ୍ୟ ଆମ ବୋରିଗାଁ ଗ୍ରାମବାସୀ
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।